ମୋ ସାଙ୍ଗ ସୁନୀଲ ବହୁତ ଦିନ ପରେ ମୋତେ କଲ୍ କରିଥାଏ, ଆଉ ବହୁତ ସମୟ ଆମେ ଏମିତି ହସ ମଜାକରେ କଥା ହଉ। ସେ ମୋତେ କହିଲା, ସାଙ୍ଗ, ମୁଁ ନା ଲଭ୍ କରିବାକୁ ଚାହୁଁଛି। ଏଇ କଥା ଶୁଣି ମୋତେ ବହୁତ ହସ ଲାଗିଲା, ଆଉ ମୁଁ ତାକୁ ହସି ହସି ଦୁଇ ପଦ କଥା କହିଲି, ଦେଖ ସାଙ୍ଗ, ତୋ ଜୀବନରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ, ଗୋଟେ ହେଲା ଲଭ୍ ଆଉ ଗୋଟେ ହେଲା ଫ୍ୟୁଚର୍ ଲାଇଫ୍। ତୁ ଯଦି ତୋ ଲାଇଫ୍କୁ ଦେଖୁଛୁ ନା, ଆଗକୁ ତୁ ତୋ ଫ୍ୟୁଚର୍ରେ ବହୁତ ଖୁସି ରହିବୁ ଆଉ ବିନ୍ଦାସ ରହିବୁ, ବାପା ମାଆଙ୍କ ଆଶୀର୍ବାଦ ତୋ ମୁଣ୍ଡ ଉପରେ ରହିବ, ଆଉ ତୋ ପାଇଁ ଗଢ଼ା ହେଇଥିବା ଲଭରକୁ ମଧ୍ୟ ଫେରି ପାଇବୁ। ତୁ ଯଦି ଏବେ ଲଭ୍କୁ ଦେଖୁଛୁ ନା, ଶେଷରେ ଯାହା ପାଇଁ ତୁ ଫ୍ୟୁଚର୍ ଦେଖିବା ବନ୍ଦ କରିଦେଇଥିବୁ, ସେଇ ତୋତେ କହିବ, ତମ କତିରେ ତ କିଛି ଫ୍ୟୁଚର୍ ନାହିଁ, ତମେ ତ କିଛି କରୁନ, ବେକାର ହେଇ ବୁଲୁଛ, ମୁଁ ତମ ସହିତ କେଉଁ ବିଶ୍ୱାସରେ ଯିବି, କାହା ଭରସାରେ ଯିବି? ମଝି ନଈରେ ଭସେଇ ଦେଇ ପଳେଇବ।